ନମସ୍କାର, ବିଟ୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଆସିଛି ମୁଁ ଆଉ ଏକ MCQ class ନେଇକି। ଆଜି ଏହି ଭିଡ଼ିଓରେ ପୁଣି କିଛି MCQ ଦେଖିବା ଓଡ଼ିଶା ଜିକେ ରିଲେଟେଡ୍। ଯଦି ଆପଣଙ୍କୁ ଭିଡ଼ିଓଟି ସ୍ଲୋ ଲାଗୁଛି, ତେବେ ଆପଣମାନେ 1.25 ସ୍ପିଡ଼ରେ ତାକୁ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, "Apart from Odisha, Odia is spoken in parts of." ସେ ପଚାରିଛି, ଓଡ଼ିଶାକୁ ଛାଡ଼ି ଦେଇକି ଆଉ କେଉଁ ଜାଗାରେ ଓଡ଼ିଆ କୁହାଯାଏ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ୱେଷ୍ଟବେଙ୍ଗଲ, ଅପସନ୍ ବିରେ ଦେଇଛି ଝାଡ଼ଖଣ୍ଡ, ଅପସନ୍ ସିରେ ଦେଇଛି ଛତିଶଗଡ଼, ଅପସନ୍ ଡିରେ ଦେଇଛି ଅଲ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର ହେଇଯିବ option number D, all of this. ତାପର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ'ଣ କହିଛି ନା, "As per the census 2011, which district has the highest population of Odisha?" ସେ ପଚାରିଛି, ଆମର 2011 ଜନଗଣନା ଅନୁଯାୟୀ କେଉଁ ଜିଲ୍ଲାରେ ସବୁଠୁ ଅଧିକ ପପୁଲେସନ୍ ଅଛନ୍ତି? ତ ମନେ ରଖିବେ, ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଗଞ୍ଜାମରେ ସବୁଠୁ ଅଧିକ ଲୋକ ଅଛନ୍ତି। ଦେନ୍ ତାପର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ'ଣ ରହିଛି ନା, "Which temple is built along the bank of Bindusar Lake?" ସେ ପଚାରିଛି, ବିନ୍ଦୁସାର ଲେକ୍ କୂଳରେ କେଉଁ ମନ୍ଦିର ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର ହେଇଯିବ ନା କ'ଣ ନା ଅନନ୍ତ ବାସୁଦେବ ଟେମ୍ପୁଲ। ଯୋଉ ରହିଲା ବିନ୍ଦୁସାର ଲେକ୍, ତାର କୂଳରେ ଅନନ୍ତ ବାସୁଦେବ ଟେମ୍ପୁଲ ରହିଛି। ତାପର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ'ଣ ପଚାରିଛି ନା, "The Gajapatis were a medieval Hindu dynasty that ruled over Kalinga from." ସେ ପଚାରିଛି, ଆମର ଯୋଉ ଗଜପତି ଡାଇନେଷ୍ଟି ଥିଲେ, ସେ କେବେ ଓଡ଼ିଶାରେ ଶାସନ କରୁଥିଲେ ନା ଅପସନ୍ ଏରେ ଦେଇଛି ଦେଖନ୍ତୁ କ'ଣ ନା 1334ରୁ 1441, ଅପସନ୍ ବିରେ ଦେଇଛି 1434ରୁ 1467, ଅପସନ୍ ସିରେ ଦେଇଛି 1534ରୁ 1541। ଏଇଟା ଟିକେ ଭୁଲ ହେଇଯାଇଛି, ଦେଖିବେ। ଅପସନ୍ ଡି ଅଛି 1434ରୁ 1541। ତ ଏହାର ସଠିକ ଆନ୍ସର ହେଇଯିବ, ଗଜପତି ମାନେ 1434ରୁ 1541 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କରିଥିଲେ। ଦେନ୍ ତାପରେ କ୍ୱେଶ୍ଚନକୁ ଯିବା। ତ ପଚାରିଛି ଦେଖନ୍ତୁ, "The reason for starting the Odia movement was." ପଚାରିଛି, ଓଡ଼ିଆ ମୁଭମେଣ୍ଟର ଆରମ୍ଭ ହେବାର କାରଣ କ'ଣ ଥିଲା? ତ ଅପସନରେ ଦେଇଛି ଦେଖନ୍ତୁ କ'ଣ ନା ଷ୍ଟ୍ରଗଲ ଫର ଇଣ୍ଡିପେଣ୍ଡେନ୍ସ, ଅପସନ ବି ରେ ଦେଇଛି separation of Odia speaking areas, option C ଦେଇଛି merger with Sambalpur, option D ଦେଇଛି ଡିମାଣ୍ଡ ଫର ସେପାରେଟ ପ୍ରୋଭିନ୍ସ। ତ ଏହାର ସଠିକ ଆନ୍ସର ହେଇଯିବ କ'ଣ ନା option number B, separation of Odia speaking areas. Then ତାପର କ୍ୱେଶ୍ଚନ ରହିଛି ଦେଖନ୍ତୁ କ'ଣ ନା, "Name the first Odia poet who indicate the time at which the classical ragas were to be sung." ପଚାରିଛି, ଆମର ଓଡ଼ିଶାର ପ୍ରଥମ କବି କିଏ ଥିଲେ ଯିଏ କ୍ଲାସିକାଲ ରାଗ ଗାଇଥିଲେ? ତ ମନେ ରଖିବେ, ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଏ, ଜୟଦେବ। ତାପର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ତ ପଚାରିଛି, "Odisha has which type of climate?" ତ ଓଡ଼ିଶାର କେଉଁ ପ୍ରକାର କ୍ଲାଇମେଟ ଅଛି ଆମର ନା ମନେ ରଖିବେ ଟ୍ରପିକାଲ। ଅପସନ ନମ୍ବର ଡି ହେଇଯିବ ଏହାର ସଠିକ ଆନ୍ସର। ତାପର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ'ଣ ରହିଛି, "The Taratarini Mela of Odisha takes place on which days of Chaitra month?" ସେ ପଚାରିଛି, ଯୋଉ ଚୈତ୍ର ମାସରେ ତାରାତାରିଣୀ ମେଳା କେଉଁ ଦିନରେ ହେଇଥାଏ? ଅପସନ ରେ ଦେଇଛି ଦେଖନ୍ତୁ ମଣ୍ଡେ, ଅପସନ ବି ରେ ଦେଇଛି ଟ୍ୟୁଜଡେ, ଅପସନ ସି ରେ ଦେଇଛି ୱେଡନେସଡେ, ଅପସନ ଡି ରେ ଦେଇଛି ଥର୍ସଡେ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ବି, ଟ୍ୟୁଜଡେ ଦିନ ତାରାତାରିଣୀ ମେଳା ଆୟୋଜିତ ହୋଇଥାଏ। ଦେନ୍ ତାପର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ'ଣ ରହିଛି ନା, "Which day is celebrate as the Odia Journalism Day?" ସେ ପଚାରିଛି, ଆମେ କେଉଁ ଦିନ ଓଡ଼ିଆ ଜର୍ଣ୍ଣାଲିଜିମ ଡେ ପାଳନ କରୁ? ତ ଅପସନ ଏ ରେ ଦେଇଛି ଦେଖନ୍ତୁ 1 ଜାନୁଆରୀ, ଅପସନ ବି ରେ ଦେଇଛି 3 ମାର୍ଚ୍ଚ, ଅପସନ ସି ରେ ଦେଇଛି 5 ଜୁନ, ଅପସନ ଡି ରେ ଦେଇଛି 4 ଅଗଷ୍ଟ। ତ ଏହାର ସଠିକ ଆନ୍ସର ହେଇଯିବ option number D, 4 August ଦିନ ଆମେ ଓଡ଼ିଆ ଜର୍ଣ୍ଣାଲିଜିମ ଡେ ପାଳନ କରୁ। ତାପର କ୍ୱେଶ୍ଚନ ଦେଖନ୍ତୁ କ'ଣ ରହିଛି, "As per the census 2011, which district has the lowest population of Odisha?" ସେ ପଚାରିଛି, 2021 ଜନଗଣନା ଅନୁଯାୟୀ କେଉଁ ଜିଲ୍ଲାରେ ସବୁଠୁ କମ୍ ପପୁଲେସନ ଅଛନ୍ତି? ତ ଏ ରେ ଦେଇଛି ଖୋର୍ଦ୍ଧା, ବି ରେ ଦେଇଛି ବାଲେଶ୍ୱର, ସି ରେ ଦେଇଛି ସୁବର୍ଣ୍ଣପୁର, ଡି ରେ ଦେଇଛି ଦେଓଗଡ଼। ତ ଏହାର ସଠିକ ଆନ୍ସର ହେଇଯିବ, ମନେ ରଖିବେ, ଦେଓଗଡ଼। ଅପସନ ନମ୍ବର ଡି ଏହାର ସଠିକ ଆନ୍ସର। ଦେନ୍ ଦେଖନ୍ତୁ, ତାପରେ କ୍ୱେଶ୍ଚନ ସବୁ ପଚାରିଛି, "Which crop play a major role in economy of Odisha?" କେଉଁ କ୍ରପ୍ ମେଜର ରୋଲ ପ୍ଲେ କରେ ଆମର ଓଡ଼ିଶାର ଇକୋନୋମିରେ? ତ ଏ ରେ ଦେଇଛି ଦେଖନ୍ତୁ ଖରିଫ, ବି ରେ ଦେଇଛି ରବି, ସି ରେ ଦେଇଛି ଜାଏଦ, ଡି ରେ ଦେଇଛି ନନ୍ ଅଫ the ଏବଭ। ତ ଏହାର ସଠିକ ଆନ୍ସର ହେଇଯିବ ରବି। ରବି କ୍ରପ୍ ଆମର ଇକୋନୋମିରେ ମେଜର ରୋଲ ପ୍ଲେ କରେ। ତାପରେ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ'ଣ ରହିଛି ନା, "Which language got the classical language status in 2014?" ସେ ପଚାରିଛି, 2014ରେ କେଉଁ ଲାଙ୍ଗୁଏଜଟି କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଥିଲା? ଅପସନ ଏ ଦେଇଛି ତାମିଲ, ଅପସନ ବି ରେ ଦେଇଛି ତେଲୁଗୁ, ଅପସନ ସି ରେ ଦେଇଛି ଓଡ଼ିଆ, ଅପସନ ଡି ରେ ଦେଇଛି ବେଙ୍ଗଲୀ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି, ଓଡ଼ିଆ।
ଦେନ୍ ତାପର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ'ଣ ରହିଛି ନା, in which season some coastal parts of Odisha experience cyclone? ସେ ପଚାରିଛି, ଆମର ଯୋଉ କୋଷ୍ଟାଲ ପାର୍ଟ ରହିଛି ଓଡ଼ିଶାର, ତାହା କେବେ ବାତ୍ୟାର ଏକ୍ସପିରିଏନ୍ସ କରିଥାଏ? ତ ଅପସନ ଏରେ ଦେଇ ଦେଖନ୍ତୁ ସମର, ଅପସନ ବି ରେ ଦେଇଛି ରେନି, ଅପସନ ସି ରେ ଦେଇଛି ୱିଣ୍ଟର, ଅପସନ ଡି ରେ ଦେଇଛି ନନ୍ ଅଫ the above. ତ ମନେ ରଖିବେ, ଅପସନ ନମ୍ବର ବି ଏହାର ସଠିକ ଆନ୍ସର। ଆମର ରେନି ସିଜନରେ ସାଇକ୍ଲୋନର ଏକ୍ସପିରିଏନ୍ସ ହେଇଥାଏ। ଦେନ୍ ତାପର କ୍ୱେଶ୍ଚନକୁ ଯିବା। ସେ ପଚାରିଛି ଦେଖନ୍ତୁ ନା, the Department of School and Mass Education, Government of Odisha came into existence in which year? ସେ ପଚାରିଛି, ଆମର ଯୋଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଡିପାର୍ଟମେଣ୍ଟ ରହିଛି, ତାହା କେବେ କାର୍ଯ୍ୟକାରୀ ବା କେବେ ଆରମ୍ଭ ହେଇଥିଲା? ମନେ ରଖିବେ ନା, କେବେ ହେଇଥିଲା ନା 1993ରେ ଏହା ଆରମ୍ଭ ହେଇଥିଲା। ଦେନ୍ ତାପର କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ସେ ପଚାରିଛି, the icon painting like Pattachitra of Odisha include. ସେ ପଚାରିଛି, ଆମର ଯୋଉ ପଟ୍ଟଚିତ୍ର ତାହା କିପରି ତିଆରି କରାଯାଏ? ତ ଦେଖନ୍ତୁ, ଅପସନ ଏ ରେ ଦେଇଛି ଦ ୱାଲ ପେଣ୍ଟିଂ, ଅପସନ ବି ରେ ଦେଇଛି ମାନୁସ୍କ୍ରିପ୍ଟ ପେଣ୍ଟିଂ, ଅପସନ ସି ରେ ଦେଇଛି ପେଣ୍ଟିଂ ଅନ୍ କ୍ଲଥ, ଅପସନ ଡି ରେ ଦେଇଛି ଅଲ୍ ଅଫ the ଅବଭ। ତ ମନେ ରଖିବେ, ଆମର ଯୋଉ ପଟ୍ଟଚିତ୍ର ଅଛି ତାହା ଏଇ ତିନୋଟି ମାଧ୍ୟମ ଦ୍ୱାରା ତିଆରି ହେଇଥାଏ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଡି। ଦେନ୍ ତାପର କ୍ୱେଶ୍ଚନକୁ ଯିବା। କଣ କହିଛି ଦେଖନ୍ତୁ ନା, which among the famous temple is located in Kendrapara district? ପଚାରିଛି, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କେଉଁ ଫେମସ ମନ୍ଦିର ରହିଛି? ତ ଦେଖନ୍ତୁ, ଅପସନ ଏ ରେ ଦେଇଛି ଲର୍ଡ ଜଗନ୍ନାଥ, ଅପସନ ବି ରେ ଦେଇଛି ଲର୍ଡ ଶିବ, ଅପସନ ସି ରେ ଦେଇଛି ଲର୍ଡ ବଳଦେବ ଜୀଉ, ଅପସନ ଡି ରେ ଦେଇଛି ଗଡେସ୍ ବିମଳା। ତ ମନେ ରଖିବେ, ଆମର କେନ୍ଦ୍ରାପଡ଼ାରେ ଭଗବାନ ବଳଦେବ ଜୀଉଙ୍କର ମନ୍ଦିର ଅବସ୍ଥିତ। ତ ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ତାପର କ୍ୱେଶ୍ଚନକୁ ଯିବା ନା, ଦେଖନ୍ତୁ କଣ କହିଛି ନା, which of the following forest covers in maximum area of forest cover in Odisha? ସେ ପଚାରିଛି, ଆମର ଓଡ଼ିଶା ମାକ୍ସିମମ୍ କେଉଁ ପ୍ରକାରର ଜଙ୍ଗଲ କଭର କରେ? ଅପସନ ଏ ରେ ଦେଇଛି ଦେଖନ୍ତୁ କଣ ନା ଓପନ ଫରେଷ୍ଟ, ଅପସନ ବି ରେ ଦେଇଛି very dense forest, option C ରେ ଦେଇଛି ମଡରେଟଲି ଡେନ୍ସ ଫରେଷ୍ଟ, ଅପସନ ଡି ରେ ଦେଇଛି ନନ୍ ଅଫ the ଏବଭ। ତେବେ ଏହାର ସଠିକ ଆନ୍ସର ହେଇଯିବ option number C, moderately dense forest. ତାପର କ୍ୱେଶ୍ଚନକୁ ଯିବା। କଣ କହିଛି ଦେଖନ୍ତୁ ନା, Greek historian Pliny mention Odisha by which name? ସେ ପଚାରିଛି, ଯୋଉ ଗ୍ରୀକ ହିଷ୍ଟୋରିଆନ ଥିଲେ ପ୍ଲିନି, ସେ ଓଡ଼ିଶାକୁ କେଉଁ ନାମରେ ମେନସନ କରିଥିଲେ? ଅପସନ ଏ ରେ ଦେଇଛି ଦେଖନ୍ତୁ କଳିଙ୍ଗ, ଅପସନ ବି ରେ ଦେଇଛି କୋଶଳ, ଅପସନ ସି ରେ ଦେଇଛି ତୋଷାଲି, ଅପସନ ଡି ରେ ଦେଇଛି ଉଡ୍ର। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଏ, ସେ କଳିଙ୍ଗ ନାମକୁ ମେନସନ କରିଥିଲେ। ତାପର କ୍ୱେଶ୍ଚନକୁ ଯିବା। The festival in which Lord Lingaraj is taken in the chariot from main temple to Rameswar temple is? ସେ କହିଛି କଣ ନା, ଆମର ଯୋଉ ଭଗବାନ ଲିଙ୍ଗରାଜ ଅଛନ୍ତି, ତାଙ୍କୁ ତାଙ୍କ ଟେମ୍ପୁଲରୁ ରଥରେ ରାମେଶ୍ୱରମ ଟେମ୍ପୁଲକୁ ନିଆଯାଏ କେଉଁ ଦିନରେ? ତ ଅପସନ ରେ ଦେଇଛି ଦେଖନ୍ତୁ ତାରା ତାରିଣୀ ମେଳା, ଅପସନ ବି ରେ ଦେଇଛି ଚୈତ୍ର ପର୍ବ, ଅପସନ ସି ରେ ଦେଇଛି ଅଶୋକାଷ୍ଟମୀ, ଅପସନ ଡି ରେ ଦେଇଛି ଶୀତଳ ଷଷ୍ଠୀ। ତ ମନେ ରଖିବେ, ଅପସନ ନମ୍ବର ସି ଏହାର ସଠିକ ଆନ୍ସର, ଅଶୋକାଷ୍ଟମୀ। ଦେନ୍ ତାପର question, the Right to Education Act 2009 was started in which year in Odisha? ସେ ପଚାରିଛି, ଆମର ଯୋଉ ରାଇଟ୍ ଟୁ ଏଜୁକେସନ ଆକ୍ଟ ଅଛି, ତାହା ଓଡ଼ିଶାରେ କେବେ କାର୍ଯ୍ୟକାରୀ ହେଇଥିଲା? ଅପସନ ଏ ରେ ଦେଇଛି 2009, ଅପସନ ବି ରେ ଦେଇଛି 2010, ଅପସନ ସି ରେ ଦେଇଛି 2011, ଅପସନ ଡି ରେ ଦେଇଛି 2013। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ବି, 2010ରେ ଏହା ଓଡ଼ିଶାରେ କାର୍ଯ୍ୟକାରୀ ହେଇଥିଲା। ଦେନ୍ ତାପର କ୍ୱେଶ୍ଚନ ଯିବା। ତା ପୂର୍ବରୁ ଦେଖନ୍ତୁ, ଯଦି ଆପଣମାନେ ଆମର ପିଡିଏଫ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ତ ଏଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ସିଧା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। Then when did the poultry development policy was introduced in Odisha? ପଚାରିଛି, କୁକୁଡ଼ା ପାଳନର ପଲିସି କେବେ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? ତ ଅପସନ ଏ ରେ ଦେଇଛି 2001ରୁ 2, ଅପସନ ବି ରେ ଦେଇଛି 2008ରୁ 9, ଅପସନ ସି ରେ ଦେଇଛି 2015ରୁ 16, ଅପସନ ଡି ରେ ଦେଇଛି 2014ରୁ 15। ଏହାର ସଠିକ ଆନ୍ସର ହେଇଯିବ, ମନେ ରଖନ୍ତୁ, ଅପସନ ନମ୍ବର ସି, 2015ରୁ 16। ଦେନ୍ ତାପର କ୍ୱେଶ୍ଚନ ଦେଖନ୍ତୁ ନା, as per census 2011, which among the following district has the highest literacy rate? ସେ ପଚାରିଛି, ଆମର 2011 ଜନଗଣନା ଅନୁଯାୟୀ କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ଏସଟି ପପୁଲେସନ ଲୋକ ଶିକ୍ଷିତ ଅଛନ୍ତି? ତ ଅପସନ ଏ ରେ ଦେଇଛି ଦେଖନ୍ତୁ କଣ ନା କଳାହାଣ୍ଡି, ଅପସନ ବି ରେ ଦେଇଛି ପୁରୀ, ଅପସନ ସି ରେ ଦେଇଛି ଭଦ୍ରକ, ଅପସନ ଡି ରେ ଦେଇଛି ରାୟଗଡ଼ା। ତ ମନେ ରଖିବେ, ଏହାର ସଠିକ ଆନ୍ସର ହେଇଯିବ ପୁରୀ। ପୁରୀରେ ସବୁଠୁ ହାଏଷ୍ଟ ଏସଟି ପପୁଲେସନ ର ଲୋକ ଶିକ୍ଷିତ ଅଛନ୍ତି। ତାପର କ୍ୱେଶ୍ଚନ କଣ ରହିଛି ଦେଖନ୍ତୁ ନା, ସେ ପଚାରିଛି, as per the India State of Forest Report 2017, district of Odisha has highest forest cover? ସେ ପଚାରିଛି, ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସବୁଠୁ ଅଧିକା ଫରେଷ୍ଟ କଭର କରିଛି? ତ ଅପସନ ଏ ରେ ଦେଇଛି ଯାଜପୁର, ଅପସନ ବି ରେ ଦେଇଛି ଭଦ୍ରକ, ଅପସନ ସି ରେ ଦେଇଛି କନ୍ଧମାଳ, ଅପସନ ଡି ରେ ଦେଇଛି ମୟୂରଭଞ୍ଜ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି, କନ୍ଧମାଳରେ ସବୁଠୁ ଅଧିକ ଜଙ୍ଗଲ ରହିଛି। ଦେନ୍ ତାପର କ୍ୱେଶ୍ଚନ ସେ ପଚାରିଛି କଣ ନା, ଦେଶୀୟ ଓଡ଼ିଆ dialect is spoken in। ସେ ପଚାରିଛି ଦେଶୀୟ ଓଡ଼ିଆ କେଉଁ ଡିଷ୍ଟ୍ରିକ୍ଟରେ ପ୍ରଚଳିତ? ଅପସନ ଏ ରେ ଦେଇଛି ରାୟଗଡ଼ା, ଅପସନ ବି ରେ ଦେଇଛି କୋରାପୁଟ, ଅପସନ ସି ରେ ଦେଇଛି ମାଲକାନଗିରି, ଅପସନ ଡି ରେ ଦେଇଛି ଅଲ୍ ଅଫ୍ this. ତ ମନେ ରଖିବେ, ଆମର ଯୋଉ ଦେଶୀୟ ଓଡ଼ିଆ ଡାଇଲେକ୍ଟ ଲାଙ୍ଗୁଏଜ ତା ଆମର ଏଇ ତିନିଟା ଡିଷ୍ଟ୍ରିକ୍ଟରେ ପ୍ରଚଳିତ। ତ ଏହାର ସଠିକ ଆନ୍ସର ହେଇଯିବ option number D, all of this. Then ତାପର କ୍ୱେଶ୍ଚନ ଦେଖନ୍ତୁ କଣ ନା, Mayurbhanj rank high in the production of। ସେ ପଚାରିଛି ମୟୂରଭଞ୍ଜ କେଉଁ ପ୍ରଡକ୍ସନରେ ସବୁଠୁ ଅଧିକା ର୍ୟାଙ୍କ, ସବୁଠୁ ପ୍ରଥମ ର୍ୟାଙ୍କ ଅଧିକାର କରୁଛି। ଅପସନ ଏ ରେ ଦେଇଛି ଦେଖନ୍ତୁ କଣ ନା ହ୍ୱିଟ୍, ଅପସନ ବି ରେ ଦେଇଛି ମେଜ୍, ଅପସନ ସି ରେ ଦେଇଛି କୋକୋନଟ୍, ଅପସନ ଡି ରେ ଦେଇଛି ରାଇସ୍। ମନେ ରଖିବେ, ଅପସନ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। ମେଜ୍ ଚାଷରେ ସେ ମୟୂରଭଞ୍ଜ ସବୁଠୁ ଅଧିକ ହାୟର ର୍ୟାଙ୍କ ଅକୁପାଏ କରିଛି। ତାପର କ୍ୱେଶ୍ଚନ ସେ ପଚାରିଛି କଣ ନା, Khushi scheme is related with। ଏ ରେ ଦେଇଛି ଦେଖନ୍ତୁ, ଅପସନ ଏ ରେ free diagnosis health care service, B ରେ ଦେଇଛି a kit to new mother and baby, option C ରେ ଦେଇଛି tablet computers to ANM, option D ରେ ଦେଇଛି ସାନିଟାରୀ ପ୍ୟାଡ୍ସ ଫର ଗାର୍ଲସ। ତ ମନେ ରଖିବେ, ଖୁସି ସ୍କିମ୍ ହେଉଛି sanitary pads for girls। Option number D ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପର କ୍ୱେଶ୍ଚନ ରହିଛି କଣ ନା, the appellate jurisdiction of High Court extend to। ସେ ପଚାରିଛି ଆମର ଯୋଉ ହାଇକୋର୍ଟ ରହିଛି ତାହା କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି କଣ ନା, ଅପସନ ଏ ରେ ଦେଇଛି ଦେଖନ୍ତୁ only civil case, option B ରେ ଦେଇଛି only criminal case, option C ରେ ଦେଇଛି both civil and criminal case, option D ରେ ଦେଇଛି ନନ୍ ଅଫ the ଏବଭ। ତ ମନେ ରଖିବେ, ଆମର ଯୋଉ ହାଇକୋର୍ଟ ଅଛି ତାହା ବୋଥ ସିଭିଲ ଆଣ୍ଡ କ୍ରିମିନାଲ କେସ୍ କୁ ଡିଲ୍ କରେ। ତ ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ଦେନ୍ ତାପର କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ କଣ ରହିଛି ନା, which among the following was not a administrative unit of Britisher in Odisha? ପଚାରିଛି ଏଉ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ ଅଛି, ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ବ୍ରିଟିଶ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଯାଉନଥିଲା? ତ ମନେ ରଖିବେ, ମାଲକାନଗିରି ଡିଷ୍ଟ୍ରିକ୍ଟ ବ୍ରିଟିଶ ଆଡମିନିଷ୍ଟ୍ରେଟିଭ ଅଣ୍ଡରରେ ଯାଉନଥିଲା। ତ ଅପସନ ସି ହେଇଯିବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ ରହିଛି ନା, which among the following is first state to provide comprehensive eye care to person of all age group? ସେ ପଚାରିଛି ଯୋଉ ଚାରିଟା ଅପସନ ଦେଇଛି, ସେମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ପ୍ରଥମେ I care ସବୁ ପର୍ସନକୁ ଦେଇଥାଏ? ତ ଅପସନ ଏ ରେ ଦେଇଛି ଦେଖନ୍ତୁ କଣ ରାଜସ୍ଥାନ, ଅପସନ ବି ରେ ଦେଇଛି ଗୁଜୁରାଟ, ଅପସନ ସି ରେ ଦେଇଛି ଓଡ଼ିଶା, ଅପସନ ଡି ରେ ଦେଇଛି କେରଳା। ତ ମନେ ରଖିବେ, ଅପସନ ନମ୍ବର ସି ହେଇଯିବ ଏହାର ସଠିକ ଆନ୍ସର। ଓଡ଼ିଶା ହେଉଛି ପ୍ରଥମ ଷ୍ଟେଟ୍ ଯିଏକି I care ସମସ୍ତ ଏଜ୍ ଗ୍ରୁପ ଲୋକଙ୍କୁ ଦେଇଥାଏ। ଦେନ୍ ଆଜିର ଶେଷ କ୍ୱେଶ୍ଚନ ରହିବ କଣ ନା ଦେଖନ୍ତୁ, which of the following is smaller area than Jajpur district? ସେ ପଚାରିଛି ଯୋଉ ଯାଜପୁର ଡିଷ୍ଟ୍ରିକ୍ଟରୁ ସବୁଠୁ କମ୍ ଏରିଆ କୋଉ ଡିଷ୍ଟ୍ରିକ୍ଟର? ତ ଅପସନ ଏ ରେ ଦେଇଛି ଦେଖନ୍ତୁ ଭଦ୍ରକ, ଅପସନ ବି ରେ ଦେଇଛି ଅନୁଗୁଳ, ଅପସନ ସି ରେ ଦେଇଛି ବଲାଙ୍ଗୀର, ଅପସନ ଡି ରେ ଦେଇଛି ବୌଦ୍ଧ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ଏ, ଭଦ୍ରକ। ଭଦ୍ରକ ହେଉଛି ଯାଜପୁର ଠୁ ଏରିଆରେ ସାନ। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ କ୍ଲାସରେ।